ପାକିସ୍ତାନକୁ ରାଜନାଥ ସିଂହଙ୍କ କଡା ଚେତାବନୀ। ଭାରତକୁ ଚ୍ୟାଲେଞ୍ଜ କଲେ ମିଳିବ କଠୋର ଉତ୍ତର। ଭୟରେ ପାକିସ୍ତାନ। ନିକଟରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଦେଇଥିବା ବୟାନର ସିଧାସଳଖ ଜବାବ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଯେ ସେ ଇତିହାସରୁ ଶିକ୍ଷା ନେବା ଉଚିତ ଏବଂ ଭାରତ ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରିବାକୁ ଭୁଲ କରିବା ଉଚିତ। ରାଜନାଥ ସିଂ କହିଛନ୍ତି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ସମ୍ପର୍କରେ ମୁଁ କହିବାକୁ ଚାହେଁ ଯେ ତାଙ୍କୁ ଭୁଲିଯିବା ଉଚିତ ନୁହେଁ ଯେ 55 ବର୍ଷ ପୂର୍ବେ 1971 ମସିହାରେ ପାକିସ୍ତାନର ଥରେ ପଶ୍ଚିମବଙ୍ଗ ଆଡ଼କୁ ନଜର ପକାଇବାକୁ ଚେଷ୍ଟା କରିଥିଲା। ତାପରେ ପାକିସ୍ତାନ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ପାକିସ୍ତାନ ହୋଇଥିଲା ଏବଂ ଅନ୍ୟଟି ବାଂଲାଦେଶ ହୋଇଥିଲା। ସେ ଆହୁରି ଚେତାବନୀ ଦେଇଛନ୍ତି ଯେ ଯଦି ପାକିସ୍ତାନ ପୁଣି ଥରେ ପଶ୍ଚିମବଙ୍ଗ ଉପରେ ନଜର ରଖିବାକୁ ଚେଷ୍ଟା କରେ, ତେବେ ଏହାର ପରିଣାମ କ'ଣ ହେବ ତାହା କେବଳ ଭବିଷ୍ୟତ କହିବ। ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୟାନବାଜି ଏବଂ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଉଥିବା ଦେଖାଯାଉଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜ ଆସିଫ ଶନିବାର ଭାରତକୁ ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଯେକୌଣସି ଦୁଃସାହସିକ କାର୍ଯ୍ୟ କଲେ କୋଲକାତା ଉପରେ ଆକ୍ରମଣ ହେବ। ତାଙ୍କ ଜନ୍ମସ୍ଥାନ ସିଆଲକୋଟାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଆସିଫ କହିଛନ୍ତି, ଯଦି ଭାରତ ଏଥରକ ଆମକୁ ଦୋଷ ଦେଇ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଚେଷ୍ଟା କରେ, ତେବେ ଆମେ କୋଲକାତାକୁ ଟାର୍ଗେଟ କରିବୁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।